ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ରାଜ୍ୟର ପୂର୍ବତନ ସୂଚନା କମିଶନର ପଦ୍ମଶ୍ରୀ ରାଧାମୋହନଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ସମ୍ ହସ୍ପିଟାଲରେ କୋଭିଡରେ ରାଧାମୋହନଙ୍କର ଦେହାନ୍ତ ହୋଇଛି। ନୟାଗଡ଼ର ରଙ୍ଗଣୀପାଟଣାରେ ଜନ୍ମିତ ରାଧାମୋହନଙ୍କୁ 78 ବର୍ଷ ବୟସ ହୋଇଥିଲା। ଜୈବ କୃଷି ବିଶେଷଜ୍ଞ ଓ ଅର୍ଥନୀତି ପ୍ରଫେସର ଭାବେ ଜଣାଶୁଣା ଥିଲେ ପ୍ରଫେସର ରାଧାମୋହନ। ସମାଜ ସେବା ପାଇଁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବିଶେଷ କରି ରାଜ୍ୟ ସରକାରଙ୍କଠାରୁ ପାଇଥିଲେ ଉତ୍କଳ ସେବା ସମ୍ମାନ। ଏହା ସହିତ ପରିବେଶ ସୁରକ୍ଷା ପାଇଁ ପାଇଥିଲେ ୟୁଏନ୍ଇପିର ଗ୍ଲୋବାଲ ରୋଲ୍ ଅଫ୍ ଅନର। ଶିକ୍ଷା ଯୋଜନା ଏବଂ ଜଳଛାୟା ମିଶନର ପରାମର୍ଶଦାତା କମିଟିରେ ମଧ୍ୟ ସେ ସଭ୍ୟ ଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ପୁଣିଥରେ କହି ରଖୁଛୁ, ରାଜ୍ୟର ପୂର୍ବତନ ସୂଚନା କମିଶନର ପଦ୍ମଶ୍ରୀ ରାଧାମୋହନଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ସମ୍ ହସ୍ପିଟାଲରେ କୋଭିଡରେ ରାଧାମୋହନଙ୍କର ଦେହାନ୍ତ ହୋଇଛି। ନୟାଗଡ଼ର ରଙ୍ଗଣୀପାଟଣାରେ ଜନ୍ମିତ ରାଧାମୋହନଙ୍କୁ 78 ବର୍ଷ ବୟସ ହୋଇଥିଲା। ଜୈବ କୃଷି ବିଶେଷଜ୍ଞ ଓ ଅର୍ଥନୀତି ପ୍ରଫେସର ଭାବେ ଜଣାଶୁଣା ଥିଲେ ପ୍ରଫେସର ରାଧାମୋହନ। ସମାଜ ସେବା ପାଇଁ ରାଜ୍ୟ ସରକାରଙ୍କଠୁ ପାଇଥିଲେ ଉତ୍କଳ ସେବା ସମ୍ମାନ। ଏହା ସହିତ ପରିବେଶ ସୁରକ୍ଷା ପାଇଁ ପାଇଥିଲେ ୟୁଏନ୍ଇପିର ଗ୍ଲୋବାଲ ରୋଲ୍ ଅଫ୍ ଅନର। ଶିକ୍ଷା ଯୋଜନା ଏବଂ ଜଳଛାୟା ମିଶନର ପରାମର୍ଶଦାତା କମିଟିରେ ମଧ୍ୟ ସେ ସଭ୍ୟ ଥିଲେ। 2020 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
ଅନେକ ସମ୍ମାନର ସେ ଅଧିକାରୀ ହେଇଛନ୍ତି, ପଦ୍ମଶ୍ରୀରେ ସେ ବିଭୂଷିତ ହେଇଛନ୍ତି, କିନ୍ତୁ ଏ ସମସ୍ତ ବିଭୂଷଣ ବାହାରେ ମଧ୍ୟ ଓଡ଼ିଆ ଲୋକଙ୍କର, ଓଡ଼ିଶାର ଲୋକଙ୍କର ଯେଉଁ ଭଲ ପାଇବା, ଓଡ଼ିଶାରେ ସାମାଜିକ ସଂହତିକୁ ରକ୍ଷା କରିବାରେ ଅର୍ଗାନିକ୍ ଫାର୍ମିଂ ବିଭିନ୍ନ ଉପରେ ତାଙ୍କର ଯେଉଁ ଅବଦାନ, ସେ ଅବଦାନ ପାଇଁ ସେ ସର୍ବଦା ସାଧାରଣ ଲୋକଙ୍କ ଭିତରେ ବଞ୍ଚିକି ରହିବେ ଏବଂ ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଅଭୂତପୂର୍ବ କ୍ଷତି। ମୁଁ ତାଙ୍କ ବିୟୋଗରେ ଓଡ଼ିଶାବାସୀଙ୍କ ସହିତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ତାଙ୍କ ବିୟୋଗରେ ମୁଁ ଗଭୀର ମର୍ମାହତ। ରାଜ୍ୟ ଜଣେ ଏପରି ବ୍ୟକ୍ତିତ୍ୱକୁ ହରାଇଲା ଯିଏ ଗୋଟେ ଭଲ ଚିନ୍ତକ, ଗୋଟେ ଦାର୍ଶନିକ ଚିନ୍ତକ ଭଳିଆ ବ୍ୟକ୍ତିତ୍ୱ ସେ ରାଧାମୋହନ ଥିଲେ। ସେ ବହୁତ ପଦପଦବୀ ବି ଆସିଛନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକ କାମ ଥିଲା ଗୋଟେ ସାମାଜିକ ସଂସ୍କାରର ମୂଲ୍ୟବୋଧ ଆଡ଼କୁ ଦିଶା ଦେଉଥିଲା। ସେ ଅର୍ଗାନିକ ଫାର୍ମିଂ ହଉ, କମ୍ୟୁନାଲ ହାରମୋନି ହଉ, ସମାଜରେ ଉତ୍ଥାନ କଥା ହଉ, ଗୋଟେ ସଂସ୍କାରମୂଳକ ମନୋଭାବ କଥା ହଉ, ସେଥିରେ ଗୋଟେ ବଡ଼ ବାର୍ତ୍ତା ରାଧାମୋହନ, ପ୍ରଫେସର ରାଧାମୋହନ ଦେଉଥିଲେ।
ତୈଳଦର ବୃଦ୍ଧିର ପ୍ରତିବାଦ। ଆଜି ସାରା ଦେଶରେ କଂଗ୍ରେସର ପ୍ରତିବାଦ। ସବୁ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ କର୍ମୀ ଘଣ୍ଟାଏ କରିବେ ବିକ୍ଷୋଭ। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ 4 ଘଣ୍ଟିଆ ଧାରଣା ଏବଂ ବିକ୍ଷୋଭ। ଦିନ 11ଟା ଯାଏଁ ବିକ୍ଷୋଭ କରିବାକୁ ପ୍ରଦେଶ କଂଗ୍ରେସର ନିଷ୍ପତ୍ତି ନେଇଛି। କଂଗ୍ରେସ କର୍ମୀମାନେ ସାଇକେଲ, ରିକ୍ସା, ବଳଦ ଗାଡ଼ି ଓ ଟ୍ରଲି ଆସି ଅଭିନବ ପ୍ରତିବାଦ କରୁଛନ୍ତି। ଗତ 5 ମାସରେ 43 ଥର ତେଲ ଦର ବଢ଼ିଥିବା କଂଗ୍ରେସ ଅଭିଯୋଗ କରିଛି। ବର୍ଦ୍ଧିତ ଦର ତୁରନ୍ତ ପ୍ରତ୍ୟାହାର କରିବାକୁ ପିସିସି ସଭାପତି ନିରଞ୍ଜନ ଦାବି କରିଛନ୍ତି। ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ତୈଳ ଦର ବୃଦ୍ଧିର ପ୍ରତିବାଦ କରାଯାଇଛି ଏବଂ କଂଗ୍ରେସ ଅଭିଯୋଗ କରିଛି ଯେ 5 ମାସରେ 43 ଥର ତେଲ ଦର ବଢ଼ିଛି। କିଭଳି ଭାବରେ, କେଉଁ ଢଙ୍ଗରେ ପ୍ରତିବାଦ କରୁଛି କଂଗ୍ରେସ?
ଏବଂ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି, ତାକୁ ନେଇକି କଂଗ୍ରେସ ଉପରେ ପ୍ରତିବାଦ କରାଯାଇଛି। ଏବଂ ଯଦି କୁହାଯିବ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମଧ୍ୟ ପ୍ରତିବାଦ କରାଯାଉଛି। ୟୁନିଟ୍ 2 ପେଟ୍ରୋଲ ପମ୍ପ ସମ୍ମୁଖରେ ଏ ପ୍ରତିବାଦ କରାଯାଉଛି। ଆପଣ ଦେଖୁଛନ୍ତି ୟୁନିଟ୍ 2 ପେଟ୍ରୋଲ ପମ୍ପ ଏବଂ ତା ସମ୍ମୁଖରେ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯେଉଁ ବିରୋଧୀ ନାରାବାଜି ଦେବା ସହିତ ପ୍ରତିବାଦ କରୁଛନ୍ତି ଏବଂ ଧାରଣାରେ ବସିଛନ୍ତି। ସେ ଦେଖୁଛନ୍ତି ଯେ ବରିଷ୍ଠ ନେତା ବର୍ତ୍ତମାନ ଯଦି ବରିଷ୍ଠ ନେତା ସୁରେଶ ରାଉତରାୟ ଠୁ ନେଇକି ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯଦି ତୈଳ ଦର ବୃଦ୍ଧି ଯେଉଁ କଥା କୁହାଯାଉଛି ଯେ 43 ଥର, ଏ 5 ମାସ ଭିତରେ 43 ଥର ଦର ବୃଦ୍ଧି ହେଲାଣି, କେମିତି ଦେଖୁଛନ୍ତି?
ଏ ଟିକେ ରହ, ଟିକେ ରହ। ଗୋଟେ ଅପାରଗ ସରକାର ଭାରତବର୍ଷରେ ଚାଲିଛି, ପୁରା ଫେଲୁଅର ସରକାର, ନରେନ୍ଦ୍ର ମୋଦି ସରକାର। କୋଭିଡ-19 କରୋନାରେ ପୁରା ଫେଲ୍ ମାରିଲା।
ଆଡମିନିଷ୍ଟ୍ରେସନରେ ଫେଲ୍ ମାରିଛି। ଜାତିସଂଘ ଗୋଟିଏ ସର୍ଭେ କରେଇଥିଲା, ଆମ କଣ୍ଟ୍ରି 6 ପୋଜିସନରେ ଅଛି, ତଳେ ତଳୁ 6 ପୋଜିସନ୍। ଆମ ତଳେ ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ଅଥଚ ଆମେ ତା ପଛରେ ଅଛେ। ଦାରୁଣ ଦୁଃଖ। ଇନ୍ଦିରାଜୀଙ୍କ ସମୟରେ ଆମେ 13ରେ ଥିଲେ, ରାଜୀବଜୀଙ୍କ ସମୟରେ ଆମେ 11କୁ ପଳେଇ ଆସିଲେ। ଆମର ପୋଜିସନ୍ ଏଇନା 117ରେ ଯାଇ ପହଞ୍ଚିଲାଣି। ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି, ଡେଭଲପମେଣ୍ଟ, ବେକାର ସମସ୍ୟାରେ ପୁରା ଭରିପୂର୍ଣ୍ଣ ହେଇଗଲାଣି। ଏ ଯେଉଁ diesel rate, petrol rate, gas rate ବଢ଼ିଛି, ଗାଡ଼ି ମଟର କାରଖାନା ସବୁ ରେଟ୍ ବଢ଼ିଯାଇଛି। ଭୟଙ୍କର ପରିସ୍ଥିତି, ଲୋକଙ୍କ ଅବସ୍ଥା ଶୋଚନୀୟ। 96, 98 ହେଉଛି ଡିଜେଲ, ପେଟ୍ରୋଲ 102 ଭୁବନେଶ୍ୱର ଭଳିଆ ଜାଗାରେ। କି ଭୟଙ୍କର ପରିସ୍ଥିତି ଭାରତ ବର୍ଷରେ! ନରେନ୍ଦ୍ର ମୋଦିଙ୍କର ଖାତିର ନାହିଁ। ତାରି ବିରୁଦ୍ଧରେ କଂଗ୍ରେସ ଦଳ ତରଫରୁ ଆଜି ନିରଞ୍ଜନ ପଟ୍ଟନାୟକ ଡାକରାରେ ଆମେ ସକାଳ 7ଟାରୁ ଧାରଣାରେ ବସିଛୁ। କୋଭିଡ-19କୁ ମାନି ଅଳ୍ପ ଲୋକରେ କରୁଛୁ, କେବଳ ଡେମନଷ୍ଟ୍ରେସନ କରୁଛୁ। ଲୋକଲୋଚନକୁ ଆସୁ, ଜନସାଧାରଣ ସଚେତନ ହୁଅନ୍ତୁ, କର୍ମଚାରୀମାନେ ସଚେତନ, ସରକାର ସଚେତନ ହୁଅନ୍ତୁ। ଏଇଥିରେ ମୁଁ ମଧ୍ୟ ନବୀନ ପଟ୍ଟନାୟକ ଅନୁରୋଧ କରୁଛି, ନବୀନ ବାବୁ, ତମେ ବି ସେଭଳିଆ ପାଗଲ ହୁଅନି। ତାର ତ ଯିବା ଅବସ୍ଥା। ନରେନ୍ଦ୍ର ମୋଦି ଆଉ କସ୍ମିନ କାଳେ ବିଜେପିକି ଆଣିପାରିବନି କି ସେ ନିଜେ ଠିଆ ହେଇକି ଜିତି ପାରିବେନି।
ମହେଶ, ଗୋଟେ ବଡ଼ କଥା ହେଉଛି, ଟିକେ ରୋକିବାକୁ ଚାହିଁବି ମହେଶ।
ତମେ କାହିଁ
ଦେଖନ୍ତୁ, ବର୍ତ୍ତମାନ ତୈଳ ଦର ବା କ୍ରୁଡ୍ ଅଏଲ ଯେଉଁ କଥା କୁହାଯାଉଛି, ଅନ୍ତର୍ଜାତୀୟ ସ୍ତରରେ ବଢୁଛି, ତାର ପ୍ରଭାବ ଭାରତରେ ପଡୁଛି। ଏଥିରେ ସରକାର କ'ଣ ନୀତିଗତ ନିଷ୍ପତ୍ତି ନେଇପାରିବେ? ଏହା ଗୋଟେ ବଡ଼ ପ୍ରଶ୍ନ ଆସୁଛି। କଂଗ୍ରେସ କ'ଣ କହୁଛି ସମ୍ପର୍କରେ?
ନବୀନ ବାବୁ, ଟଙ୍କା 30 ଲେଖା ଯଦି ସବସିଡି ଦେଇଦିଅନ୍ତ, ଆରେ 60 70ରେ ଲୋକ ଡିଜେଲ ପେଟ୍ରୋଲ ପାଆନ୍ତେ, ଗ୍ୟାସ୍ ପାଆନ୍ତେ, ଗୋଟେ ଦରଦାମ ଗୋଟେ କଣ୍ଟ୍ରୋଲ ଭିତରକୁ ପଳେଇ ଆସନ୍ତା।
ନିଶ୍ଚିତ ଭାବରେ ଦରଦାମ କଣ୍ଟ୍ରୋଲ ଭିତରେ ପଶି ଆସନ୍ତା। ଶରତ ବାବୁ, କ'ଣ କହିବେ, ପ୍ରକୃତପକ୍ଷେ ଏ ଆନ୍ଦୋଳନକୁ କିଭଳି ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନେଇପାରିବେ?
ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ। କଂଗ୍ରେସ ଦଳ ତରଫରୁ ଯେଉଁ ଡାକରା ହେଇଛି, ଡିଜେଲ ଦର, ପେଟ୍ରୋଲ ଦର, ଯେଉଁ ଗ୍ୟାସ୍ ଦର ଯେଉଁ ବଢ଼ିଛି, ଏଟା ବହୁତ ଭୟଙ୍କର ହିସାବରେ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଆପଣ ଦେଖନ୍ତୁ, ଡିଜେଲ ବଢ଼ିବା, ଟ୍ରାନ୍ସପୋର୍ଟେସନ୍ ରେଟ୍ଟା ବଢ଼ିବ ନା ନାହିଁ? ଯଦି ଟ୍ରାନ୍ସପୋର୍ଟେସନ୍ ବଢ଼ିଲା, ତେଲ, ଯେଉଁ ଖାଇବା ଜିନିଷ, ସମସ୍ତ ସବୁ ଜିନିଷ ଯାକ ବଢ଼ି ବଢ଼ି କରି ଗଲା। ଲୋକମାନଙ୍କର ଯାକ ସବୁ ବର୍ତ୍ତମାନ ଲୋକ ମିଡ଼ିଲ୍ କ୍ଲାସ୍ ପିପୁଲ୍ ମ୍ୟାକ୍ସିମମ୍ ବହୁତ କଷ୍ଟରେ, ସେମାନଙ୍କର ଅବସ୍ଥା ଖରାପ, ମାନେ ସହି ପାରୁନାହାନ୍ତି କି କହିପାରୁନାହାନ୍ତି। ଏମାନେ ଯେତେବେଳେ ଆମେ ଯେତେବେଳେ UPA ସରକାର ଥିଲା, କଂଗ୍ରେସ ସରକାର ଥିଲା ସେଣ୍ଟରରେ, ସେତେବେଳେ ଏମାନେ ଡିଜେଲ ପଇସା କି ପେଟ୍ରୋଲ ଟିକେ ବଢ଼େଇ ଦେଲେ ଆସିକରି ବାହାରେ ବସିକରି କହୁଥିଲେ ଏଇଟା ଏମିତି ଏମିତି କରୁଛି, ଏଇ ସରକାର ରହିବା ଉଚିତ ନା ପଡ଼ୁଛି। ଏବେ ଯେତେବେଳେ ସେମାନେ ବଢ଼ୁଛନ୍ତି, ବିକାଶ ହେଉଛି। କି ବିକାଶ? କି ବିକାଶ? 2 କୋଟି ଯୁବକୁ ଚାକିରି ଦେବି ବୋଲେ କଲେ, କଳାଧନ ଭାରତବର୍ଷକୁ ଆଣିବେ ଫେରେଇଲେ, ଆଣିଲେ କୋଉଠି ଥିଲା ଯେ? ଖାଲି ମିଛ କଥା କହିକି ଲୋକଙ୍କୁ ଭୁଆଁ ବୁଲି ବୁଲି କରି। ଆଚ୍ଛା ଦିନ ଆସିଲେ ଆମେ ସବୁ 35 ଟଙ୍କାରେ ଡିଜେଲ ଦେବୁ ବୋଲି କହୁଥିଲେ ରାମଦେବ ବାବା।
ଶରତ ବାବୁ, ଆପଣ ଦେଖୁଥିବେ ଯେ ପେଟ୍ରୋଲିୟମ ମନ୍ତ୍ରୀଙ୍କର ଯୋଉ ବିବୃତ୍ତି ଯେ ଏଇ ଯୋଉ ତେଲର ଯୋଉ ଟ୍ୟାକ୍ସ ଆସୁଛି, ସେଥିରେ ହିଁ ରାଜ୍ୟର ବିକାଶ ହେଉଛି, କୋଭିଡଠୁ ନେଇକି ଡେଭଲପମେଣ୍ଟ କାମ ସବୁ ହେଉଛି।
କେତେବେଳେ ବିକାଶ ହଉନଥିଲା? ବିକାଶ କେତେବେଳେ? ଏମାନେ କଣ ଆସିଲା ପରେ ବିକାଶ ହଉଛି ନାହିଁ?
ଯାହା କଂଗ୍ରେସ ପ୍ରତିବାଦ
ଭାରତ ବର୍ଷରେ ବିକାଶ ହେଇନଥିଲା ନା ଏମାନେ ଆସିଲା ପରେ ବିକାଶ କରୁଛନ୍ତି? ବିକାଶ ଦରକାର, ଠିକ ଅଛି, କିନ୍ତୁ ଯୋଉ ହିସାବରେ ବଢୁଛି ରେଟ୍, ଏତିକି କେବେ ବଢିନଥିଲା। ଆଚ୍ଛା ଦିନ।
ମହେଶ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି କଂଗ୍ରେସ ନେତାମାନଙ୍କର ଯେ ଯେଉଁଭଳି ଭାବରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପେଟ୍ରୋଲ ଅଶୋଧିତ ତୈଳ ଦର ବଢୁଛି, ତାର ପ୍ରଭାବ ମଧ୍ୟ ଭାରତରେ ଦେଖିବାକୁ ମିଳୁଛି। ତଥାପି ବର୍ତ୍ତମାନ ଯେଉଁ ପ୍ରତିବାଦ କରୁଛି କଂଗ୍ରେସ ବିଭିନ୍ନ ପେଟ୍ରୋଲ ପମ୍ପରେ, ଏହା ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ସାରା ଭାରତରେ ପ୍ରତିବାଦ କରୁଛି କଂଗ୍ରେସ। ଧନ୍ୟବାଦ ମହେଶ ଅଧିକ ଆଲୋଚନା ପାଇଁ। ଏଥର ଅପେକ୍ଷା ନୁହେଁ, ବରଂ ଠିକ୍ ସମୟରେ।